ଆଦିବାସୀ ପିଲା ଭୀରୁ କଣ୍ଡାଗିରି ହେବେ ଜିଲ୍ଲା ପ୍ରଶାସନିକ ଅଧିକାରୀ। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ରାୟଗଡ଼ା ଜିଲ୍ଲା କେସିଂପୁର ବ୍ଲକ ବୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ଭୀରୁ କଣ୍ଡାଗିରି ହେବେ ଜିଲ୍ଲା ପ୍ରଶାସନିକ ଅଧିକାରୀ। ପ୍ରତ୍ୟକ୍ଷ ସୂଚନା ଏହା ଯେ ଭୀରୁ କଣ୍ଡାଗିରି ପ୍ରଥମ କରି ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଭାବେ ଓଡ଼ିଶାର ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ଦୀର୍ଘ 7 ବର୍ଷ କାଳ କାର୍ଯ୍ୟକାଳ ପରେ ବର୍ତ୍ତମାନ କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି। ହେଲେ କଥାରେ ଅଛି, କର୍ମ କରିବ ଚିତ୍ତ ମତେ, ପ୍ରାପ୍ତ ହୋଇବ ଇଚ୍ଛା ମତେ। ଠିକ୍ ସେହିପରି ସରକାରୀ କାର୍ଯ୍ୟରେ ବ୍ୟସ୍ତ ଭିତରେ ଭୀରୁ ହାର ନ ମାନି ସିଭିଲ୍ ସର୍ଭିସ୍ ପରୀକ୍ଷା ଦେଇଥିଲେ। ବର୍ତ୍ତମାନ ଭୀରୁ କଣ୍ଡାଗିରି 402 ନମ୍ବର ର୍ୟାଙ୍କ ରଖି ଆଇଏଏସ୍ ଅଫିସର ଭାବେ ରାୟଗଡ଼ା ଜିଲ୍ଲାର ପ୍ରଶାସନିକ ଅଧିକାରୀ ହେବେ। ଭୀରୁଙ୍କର ଏହି ସଫଳତା ହାସଲ ପରେ ପିତାମାତା, ପରିବାର, ଗ୍ରାମବାସୀ, ମୁଖ୍ୟତଃ ବିଡ଼ିଓ ସାର୍ଙ୍କର ଆଶୀର୍ବାଦ ପ୍ରେରଣା ମୋତେ ସଫଳତା ହାସଲର ଶୀର୍ଷସ୍ଥାନ ଆଣିପାରିଛି ବୋଲି ମତବ୍ୟକ୍ତ କରିଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ତେଲିନାୟକ ରିପୋର୍ଟ।
ଆଉ ଦୀର୍ଘ 15 ବର୍ଷ ହେଲା ଆମେ ପ୍ରଥମ ପ୍ରଥମ ମଧ୍ୟ ନୁହେଁ, କିଛି ଶିଖିନଥିଲୁ। ସେତେବେଳଠୁ ଆମ ସାର୍ଙ୍କ ପାଖରେ ଆମେ ପଢ଼ି ଆସୁଛୁ। ଆଉ +2, +3 ପଢ଼ିଲା ବେଳେ ମଧ୍ୟ ଆମ ସାର୍ ଆମକୁ ସବୁଦିନ ଡାକିକି ଏମିତି ପଢ଼, ସେମିତି ପଢ଼, ଗାଇଡ଼ାନ୍ସ ଦେଇକି, ତୁମକୁ କ'ଣ ବହି ଦରକାର କି, କ'ଣ ଦରକାର କି ବୋଲି ଆମେ ନ କହିଲେ ମଧ୍ୟ ଆମ ସାର୍ ପଚାରିକି ଆମକୁ ପଢ଼ାନ୍ତି। ଆଉ ଗାଁର ଅଶିକ୍ଷିତ ଛୋଟ ଛୋଟ ପିଲାଠୁ ଆରମ୍ଭ କରିକି ଯୁକ୍ତ ଦୁଇ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ସାର୍ ଆମକୁ ପଢ଼େଇଛନ୍ତି। ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ଆମ ସାର୍ଙ୍କ ପାଖରେ ଶିକ୍ଷିତ ହୋଇଛନ୍ତି। ଆଉ ସବୁ ପିଲାଙ୍କୁ ଖାତା ଦରକାର ବୋଲେ, ବହି ଦରକାର, ମାନେ ଯେଉଁ ଯେଉଁ ଜିନିଷ ଦରକାର ଥିଲେ ମଧ୍ୟ ଆମ ସାର୍ ନିଜ ପଇସାରେ ସେମାନଙ୍କୁ କିଣି ଦିଅନ୍ତି। ଆଉ ଏମିତି ଭଲ ସାର୍ ପାଇବା ପାଇଁ ଆମେ ଭାଗ୍ୟ କରିଅଛୁ। ଆଉ ଆମ ସାର୍ଙ୍କର ଏଇ ଏକ୍ଜାମରେ ଉତ୍ତୀର୍ଣ୍ଣ ହୋଇଥିବାରୁ ଆମେ ବହୁତ ଖୁସି, କାହିଁକି ମାନେ ଆମ ଏ ବ୍ଲକରେ କେହି ମଧ୍ୟ ଏବେ ପର୍ଯ୍ୟନ୍ତ ଏ ଏକ୍ଜାମରେ ଉତ୍ତୀର୍ଣ୍ଣ ହୋଇନାହାନ୍ତି। ତେଣୁ ଆମେ ମଧ୍ୟ ଆମ ସାର୍ଙ୍କ ପରି ଦିନେ ନା ଦିନେ ହେବୁ ବୋଲି ଆଶା କରୁଛୁ। ଆଉ
ଧୀରେନ୍ଦ୍ର କୁମାର କଣ୍ଡାଗିରି। ମୋ ଘର ବୁଡ଼ାଗୁଡ଼ା, କଲ୍ୟାଣସିଂହପୁର ବ୍ଲକରେ। ବର୍ତ୍ତମାନ ମୁଁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସେମିଲିଗୁଡ଼ା ବ୍ଲକରେ କାର୍ଯ୍ୟରତ ଏବଂ ମୁଁ 402 ର୍ୟାଙ୍କ ରଖି ଓସିଏସ୍ 2021ରେ ଉତ୍ତୀର୍ଣ୍ଣ ହୋଇଛି। ଏବଂ ଏଥିପାଇଁ ମୋର ବାପା ମା ମୁଖ୍ୟତଃ ଭାବରେ ତାଙ୍କର ପ୍ରୋତ୍ସାହନ, ତାଙ୍କର ସ୍ୱପ୍ନ ଥିଲା ଯେ ମୁଁ ଜଣେ ପ୍ରଶାସନିକ ଅଧିକାରୀ ହୋଇପାରିବି ଏବଂ ମୋର ମଧ୍ୟ ଲକ୍ଷ୍ୟ ଥିଲା ଯେ ମୁଁ ଜଣେ ପ୍ରଶାସନିକ ଅଧିକାରୀ ହୋଇପାରିବି। ତେଣୁ ମୁଁ ମୋର ପ୍ରଚେଷ୍ଟା ଜାରି ରଖିଥିଲି। କିନ୍ତୁ କିଛି ଟାଇମ୍ କନଷ୍ଟ୍ରେଣ୍ଟ ଯେହେତୁ ମୁଁ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏବଂ ଅତିରିକ୍ତ ଗୋଷ୍ଠୀ ଗୋଟେ ଦାୟିତ୍ୱ ସମ୍ପନ୍ନ ପଦବୀରେ ଥିଲି, ତେଣୁ ମୋତେ ସେତିକି ସମୟ ମଧ୍ୟ ଦେଇବା କଷ୍ଟକର ହେଉଥିଲା। ପରବର୍ତ୍ତୀ କାଳରେ ମୋର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବର୍ତ୍ତମାନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା ମଧ୍ୟ ଏବଂ କିଛି ସାଙ୍ଗ ଯେମିତିକି ଜିତେନ ଏବଂ କାଳୁ ଏବଂ ଚିତ୍ତରଞ୍ଜନ ପରି ସାଙ୍ଗଙ୍କର ସହାୟତା ଏବଂ ସେମାନଙ୍କର ପ୍ରଚେଷ୍ଟା, ମାନେ ସେମାନଙ୍କର ସହାୟତା, ତା ସହିତ ଓସିଏସ୍ ସିଭିଲ୍ ସର୍ଭିସ୍ କର୍ଣ୍ଣର ଯେଉଁଠିକି ଆନ୍ସର୍ ରାଇଟିଂ କୋର୍ସ ଦ୍ୱାରା ଏବଂ ତା ସହିତ ସବୁ ଗାଁର ଯେଉଁମାନେ ବୟୋଜ୍ୟେଷ୍ଠ ସାଙ୍ଗସାଥି ଏବଂ ମୋର ଷ୍ଟୁଡେଣ୍ଟମାନଙ୍କର ପ୍ରୋତ୍ସାହନ, ନିଶ୍ଚିତ ଭାବରେ ସେମାନେ ଏ ସଫଳତା ପାଇଁ ସେମାନେ ମଧ୍ୟ ନିଶ୍ଚିତ ଭାବରେ ସେମାନଙ୍କୁ କ୍ରେଡ଼ିଟ୍ ଦିଆଯାଇପାରିବ ଏବଂ ଯାହାଫଳରେ ମୁଁ ଆଜି ଏଇ ସଫଳତା ହାସଲ କରିଛି। ଏବଂ ମୁଁ ଆଶା ରଖୁଛି ଆଗାମୀ ଦିନରେ ୟାଠାରୁ ମଧ୍ୟ ଉଚ୍ଚତର ସ୍ଥାନକୁ ଯିବି। ସେଥିପାଇଁ ପ୍ରଚେଷ୍ଟା ମଧ୍ୟ ଜାରି ରହିଛି।